ଆଜି ସକାଳ ସମୟରେ ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିମକଲପୁର ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ବିଦ୍ୟାଧର ସାହୁଙ୍କର 6 ବର୍ଷର ପୁଅ ସତ୍ୟପ୍ରକାଶ ସାହୁ ଆଜି ନିଜ ଘର ନିକଟ ନଡ଼କା ନାଳରେ ବୁଡ଼ି ଯାଇଥିବା ସନ୍ଦେହ କରି ଗାଁ ଲୋକ ଦମକଳ ବାହିନୀକୁ ଡକାଇଛନ୍ତି। ତେବେ ଉକ୍ତ ଗ୍ରାମର ଜଣେ ମହିଳା ପିଲାଟି ବୁଡ଼ି ଯାଉଥିବାର ସନ୍ଦେହ କରି ପିଲାଟିର ଘରେ ଖବର ଦେଇଥିଲେ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମହିଳା।
ଲକ୍ଷ୍ମୀ ଜେନା।
କ'ଣ ଘଟଣା ହେଇଛି? ଘଟଣା ସମ୍ପର୍କରେ କ'ଣ କହିବେ?
ସାର୍, ଆପଣ ଗୋଟେ ଗାଡ଼ି ଆସିଲା ଆଗେ ଫାଷ୍ଟ, ସେ ଗାଡ଼ି ପଛେ ପଛେ ସେ ଛୁଆ ଆସିଲା। ତାପରେ ସେ ଗାଡ଼ି ପାସ୍ କରିଗଲା। ଏଠି ଗୋଟେ ଟ୍ରାକ୍ଟର ଥିଲା, ସେ ଟ୍ରାକ୍ଟର କତିରେ ଦେଖିଲା, ଦେଖିକି ଆମ ଠାକୁର ଘରକୁ ଗଲା। ମୁଁ ତାକୁ ପଚାରିଲି, କୁଆଡ଼େ ଆସିବୁ ପୁଅ? କହିଲା, ମୁଁ ଟ୍ରାକ୍ଟର ଦେଖିବା ନାଗି ଆସିଛି। ମୁଁ କହିଲି, ନଈ ପୋଖରୀରେ ପାଣି, ତୁ ପଳେଇବୁ ଘରକୁ। ସେ ଆସି ଟ୍ରାକ୍ଟର ଦେଖିଲା, ଗୋଟେ ବୋତଲ ଧରିଥିଲା। ସେ ଟ୍ରାକ୍ଟର ଦେଖିକି ଘରକୁ ଗଲା କି ଆଉ କୁଆଡ଼େ ଗଲା ମୁଁ ସାର୍ କହିପାରିବିନି। ସେ ବୋତଲକୁ ଦେଖିକି ସନ୍ଦେହ କରୁଛି।
ବୋତଲ କୋଉଠି ପଡ଼ିଥିଲା?
ନଈରେ ପଡ଼ିଥିଲା।
ଏବେ ଶୁଣନ୍ତୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ନିଖୋଜ ସତ୍ୟପ୍ରକାଶର ବାପା ବିଦ୍ୟାଧର।
ବିଦ୍ୟାଧର ସାହୁ।
କ'ଣ ହେଇଛି ଘଟଣା? ଆପଣଙ୍କର ପୁଅ ଯିଏ ଯେ କ'ଣ କେମିତି ଜାଣିଲେ ପୁଅ ନଈକି ଯାଇଥିଲେ ବୋଲିକି?
ସକାଳେ ଥିଲା ଘରେ, ଗୋଟେ ଟ୍ରାକ୍ଟରଟେ ଗଲା ସେ ରାସ୍ତା ବାଟେ। ସେ ଟ୍ରାକ୍ଟର ଧୋଉଥିଲେ, ସେଠି ନେଇକି ବିଲକୁ ପଳେଇଲେ, ସବୁ ଲୋକ ପଳେଇଲେ। ତାପରେ ସେଇ ତାଙ୍କ ଯେଉଁ ଥିଲେ ତାଙ୍କ ଘରକୁ ଯାଇଥିଲେ। ତାଙ୍କ ଘର ଲୋକ କହିଲେ ଯେ ତୁ ଘରକୁ ପଳା। ତାପରେ ସେ ତାଙ୍କୁ କହିବା କଥା ଯେ ଗୋଟେ ବୋତଲ ଧରି ବୁଲୁଥିଲା ସେ ନଈ ପାଖରେ। ସେଇ ବୋତଲ ନଈରେ ଭାସୁଥିଲା, ଆଉ ସେ ଧରି ନଈରେ ଖୋଜୁଥିଲେ।
ସେଥିପାଇଁ ଆପଣ ସନ୍ଦେହ କରୁଛନ୍ତି?
ନଈରେ ପଡ଼ିଛି ବୋଲି।
ତେବେ ପିଲାଟି ଧରିଥିବା ଏକ ବୋତଲ ନାଳ ନିକଟରେ ପଡ଼ିଥିବା ଦେଖି ପିଲାଟି ନଦୀରେ ବୁଡ଼ି ଯାଇଥିବା ସନ୍ଦେହ କରୁଛନ୍ତି ଗାଁ ଲୋକ।
ଆଜିର ଘଟଣା ଆମ ବିହାରୀ ଗ୍ରାମ ପଞ୍ଚାୟତର ନିମକଳପୁର ଗାଁର ଗୋଟେ ସାହୁ ଘର ପିଲା, ସେ ଖେଳିବା ପାଇଁ ଏପଟକୁ ଆସେ ଏବଂ ସେପଟେ ଟ୍ରାକ୍ଟର ଚାଲୁଛି। ତେଣୁ ସେ ପିଲାଟି 5-6 ବର୍ଷର ପିଲା, ଟ୍ରାକ୍ଟର ଦେଖିବା ପାଇଁ ସେଇ ନଈ ପଠାରେ ଯାଉ ଯାଉ ତା'ର ଗୋଡ଼ ଖସିଗଲା। ଅନୁମାନ କରାହେଉଛି ସେ ନଈରେ ଭାସି ଯାଇଛି ବୋଲି। କିନ୍ତୁ କେମିତି ଅନୁମାନ କରାହେଉଛି ନା, ସେ ଗୋଟେ ବଟଲଟେ ଧରିଥିଲା, ସେ ବଟଲଟି ସେଇ ପଠାରେ ପଡ଼ିଛି। ତେଣୁ ଏପର୍ଯ୍ୟନ୍ତ ଆମର ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ପ୍ରାୟ 10ଟାରୁ 9:30ରୁ 10 ଭିତରେ ଖୋଜାଖୋଜି ଚାଲିଛନ୍ତି। ଏପର୍ଯ୍ୟନ୍ତ କୌଣସି କିଛି ପତା ମିଳିନାହିଁ। ଏବଂ ସମସ୍ତେ ମଧ୍ୟ ଥାନାଠାରୁ ଆରମ୍ଭ କରି ତହସିଲ, BDO ଏବଂ ଓଡ୍ରାଫ୍ ଟିମ୍, ଫାୟାର ଷ୍ଟେସନ ସମସ୍ତଙ୍କୁ ମଧ୍ୟ ଜଣାଇଛୁ ଏବଂ ବର୍ତ୍ତମାନ ପ୍ରଶାସନିକ ସାହାଯ୍ୟରେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି।
ବିଞ୍ଝାରପୁରରୁ MD ମମତାଜଙ୍କ ରିପୋର୍ଟ, ଏରିଆ ଖବର।